ଜୟ ମା ତାରିଣୀ, ଶ୍ରେୟା ସମ୍ବଲପୁରୀ ଭ୍ଲଗ୍‌ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ହଉଛେ 17 ତାରିଖ ସୋମବାର, ଆଉ ଟାଇମ୍ ହେଲାନ 7। ମୁଇଁ ଗାଧେଇ ବୁଡ଼ି କରି ପୂଜା ପାଠ କରି ସାରିଲିନ। ଆଉ ଲିପି ଗଧା ପଡ଼ା କିଛି ବି ନାଇଁ କରି, କାହିଁକି ତାକେ ଟିକେ ଥଣ୍ଡା ହଉଛି, ବେଶୀ ନାଇଁ। ତ ସେଥିଲାଗି ନର୍ମାଲ୍ ବ୍ରସ୍ ଫ୍ରସ୍ କଲା, ଗୋଡ଼ ଧୋଇଦେଲା ବେକୁନୁ, ଆଉ ସାର୍ଟ ପ୍ୟାଣ୍ଟ ପିନ୍ଧିଛି। ଆଉ କାଲି ସବସ୍କ୍ରାଇବ୍ ମାନେ ଜୁଡ଼ିଛ, ତମକୁ ମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ, ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତୁମେମାନେ ମା ତାରିଣୀଙ୍କ କୃପା, ନିଜ ନିଜ ଭଲ ତ, ନିଜ ସେଫ୍ ତ। ମୁଇଁ ଆଉ ଲିପି ଖାଲି ଉଠିଛୁ, ବାକି ସମସ୍ତେ ଶୋଇଛନ୍। ଟାଇମ୍ 7 ବାବାର 10 ମିନିଟ୍ ଅଛି। ଆମ ଲିପିଟା ବାହାରୁଛି ଦେଖ। ଆଉ ସବୁ କିଛି କ୍ଲିନ୍ କରି କରି ପୂଜା ପାଠ ଅଲରେଡ଼ି କରିସାରିଲିନ ମୁଇଁ। ଆଜକା ଫର୍ମ ଫିଲ୍ଅପ୍ ଅଛି ବୋଲଛନ୍, ଫର୍ମ ଫିଲ୍ଅପ୍ କରିନେଲେ ଆଉ ମୁଇଁ ଘରେ ପଢ଼ମି। କାର୍କି କଲେଜ କି ଗଲେ କେନ୍ ଦିନ ଗୋଟେ କ୍ଲାସ୍ ଅଛି, ଦିନ ଯୁଡ଼େ କ୍ଲାସ୍ ଅଛି ଏନ୍ତା। ଆଉ ଦେଖ, ରାତିରୁ ସବୁ କିଛି ମୁଇଁ କ୍ଲିନ୍ କରିନେଇଥିଲି ଅଲରେଡ଼ି, ଖାଲି ଏଇଟା ଖୁରିକିନା ମୋର୍ ମାଟା ଅଛି। ସକାଳୁ ଗାଧେଇ କରି ପୂଜା କରି କରି ପଲାସୁ, ତ ଏଥିଲାଗି ପଛେ ମୋର୍ ମା ମାଜବା। ନା ଗ୍ୟାସ୍ ବି ପୁଛି ନେଇଥିଲୁ ଅଲରେଡ଼ି। ଆଉ ବାହାରେ କେତେ ମୋର୍ ମା ଦେଖ ଶୋଇଛି, ଚାଟି ମୋର୍ ଭଞ୍ଜା ମୋ ନାନୀ ବି ଶୋଇଛନ୍। ମାନେ ଶୋଇଛନ୍ ସମସ୍ତେ। ଆଉ ମୋର୍ ଭେନି ତ ଆର କ୍ୱାର୍ଟର୍ନେ ଶୋଇଛନ୍। ଲିପି ବାହାରୁଛେ, 7:15କେ ବାହାରମୁ। ଆଉ ବାହାରର କାମ କେତ୍କି ହେଇଛେ ଦେଖେଇ ଦଉଛେ ତମକୁ। ଚପଲଟା ପିନ୍ଧିଦେମା। କେତ୍କିରେ ହେଇଗଲାନ ବା ଲାଟ୍ରିନ୍ ବାଥରୁମ୍ ଏଟା। ଦେଖ, ଦେଖ, ଏତ୍କିରେ ହେଇଛେ ନର୍ମାଲ ପାଇପ୍ ମାନେ ଏଟା ମୋର୍ ଭେନି ଯୋଡ଼ିଛନ୍। ଦେଖ, ଏଇଟା ହଉଛି ଲାଟ୍ରିନ୍, ଏଟା ବାଥରୁମ୍, ଯୋଡ଼େ କ୍ୱାର୍ଟର। ଦେଖ, ଏନା ପାଇପ୍ ଫିଟିଂ ଲାବା ବୋଲି ଘରର ପାଇପ୍ ଏଇଟା ମୋର୍ ଭେନି ଅଲଗେଇ ନେଇଛନ୍। ଦେଖ, ସେନୁ ବି ଲଗା ହେଇଛି ଏନ୍ତାଟା। ଆଉ ଇଆଡ଼ୁ ପାଇପ୍ ମାନେ ଅନା ହେଇଛି, ସବୁ ପ୍ଲାଷ୍ଟର ହେଇଯିବା, ସବୁ ଅଲ୍ ଟୋଟାଲ। ସବୁ ଅଲ୍ ଟୋଟାଲ ସବୁ ପ୍ଲାଷ୍ଟର ହେଇଗଲେ ତାପରେ ଭଲସେ ଦେଖାମି, ଭଲ ଦିଶବା। ଏତ୍କିରେ ହେଇଛି, ଆହୁରି ଏତ୍କି ଏତ୍କି କାଥି ଉଠବା ପୁରା। ଦେଖ, ଆଡ଼େ ଉପରୁ ପାଏନ୍ ପଡୁଛି ମାନେ ଡାଲିଆଟେ ଦେଇ ଦେଇଛୁ। ସୁବେ ସୁବେ ଟିକେ ଟିକେ ଖରା କରୁଛି, ବେଶୀ ନା କରବା। ଏନେ ମୋର୍ ବାହାରେ ଶୋଇସନ୍ ମୋର୍ ବୋଉ ଘରେ। ଦେଖ, ସକାଲୁ ପାଇପ୍ ବାହାର କରାବି ମୋର୍ ଭେନି, ଫେର୍ କାଥି ମାନକେ ପାଏନ୍ ଦେବେ, ମଜବୁତ ହେସି ନା। ତ ଠିକ୍ ଅଛି, ନାସ୍ତା ତ ଆମେ ସେନୁ କରସୁଁ, ଇନ ବି ନା କରୁ ବିଲକୁଲ ବି। ଟାଇମ୍ ହେଲାନ 10:30। ତ ଭାବୁଥିବ ଘରନୁ ବାହାରଲା ଆଉ ଜଷ୍ଟ ଇନ ସୁଟ୍ କରୁଛି ବୋଲି। କଲେଜ ଭିତରେ ଗଲି, ତାମାନେ ଫର୍ମ ଫିଲ୍ଅପ୍ କଲି। ଆଉ ଆଜକା ଫର୍ମ ଫିଲ୍ଅପ୍ ଡେଟ୍ ଥିଲା, କ୍ଲାସ୍ ନାଇଁ ଥାଇ। ତ ଫର୍ମ ଫିଲ୍ଅପ୍ କରି ସାରିଲି ଆଉ ଏଇଟା ବସ୍ନୁ ବସିକରି ଯାଉଛେ। ଟାଇମ୍ ହେଲାନ 10:30। ଆଉ ସତ୍ କବାରେ ଗଲେ ମୁଇଁ କିଛି ବି ନାସ୍ତା ନାଇଁ କରି ଘରକେ ଗଲେ ଡାଇରେକ୍ଟ ଖାଇମି ନ। ଫର୍ମ ଫିଲ୍ଅପ୍ କଲି, ଘରକେ ତାଙ୍କୁ ଦେଖେଇଦେମି ଘରକେ ଗଲେ। 980 ଟଙ୍କା, 1000 ଟଙ୍କା ଖାଲି ଫର୍ମ ଫିଲ୍ଅପ୍ ଲାଗୁଛେ ସିରିୟସଲି। ଏଜୁକେସନ୍ ବାଲକୁ ବାକିଟା କି ଜିନିଷ। ତ କ୍ଲାସ୍ ନାଇଁ ହୁଏ ଆଜକା ବୋଇଲେ ସାର୍, ଖାଲି ଫର୍ମ ଫିଲ୍ଅପ୍ ଡେଟ୍ ଥିଲା। ସେଥିରେ ଫର୍ମ ଫିଲ୍ଅପ୍ କରିନେଲି ଆଉ ଘରକେ ଯାଉଛି। ଏନ୍ତା ଏସି କଲେନୁ କିଛି ସୁଟ୍ ହିଁ କରି ନା, ଯେନ୍ କ୍ଲାସ୍ ନାଇଁ ଥାଏ କି କିଛି କାଣା। ଆଉ ଯେଉଁ ସାର୍ ତାମାନେ ଫିଲ୍ଅପ୍ କଲୁ ଆଉ ପଇସା ଦେଇକରି ଆସିଲୁ। ମୁଇଁ ବସ୍ ଷ୍ଟାଣ୍ଡ ଆସିଲି ଆଉ ସୁଟ୍ କରୁଛେ। ଏଥର ଏକ୍ଜାମ୍ ଆସିଲାନ, ଟିକେ କମ୍ କମ୍ ସୁଟ୍ କରମି, ସାମନେ କାଜି ପଢ଼ମି। ଆର ମାସର 13 ତାରିଖ ଏକ୍ଜାମ୍ ହେବା ବୋଲୁଛନ୍। ତ ପ୍ଲିଜ୍ ଯେତ୍କିରେ ଦେଖାମି, ପ୍ଲିଜ୍ ସେତ୍କି ତ ବହୁତ ସପୋର୍ଟ କରବ ପ୍ଲିଜ୍। ବହୁତ ସାରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବ ଯଦି ଭିଡ଼ିଓ ଭଲ ଲାଗୁଥିବା ବେଲେ। ତାର୍ ମାନେ ପ୍ଲିଜ୍ ଯେନ୍ ବୋଲୁଛେ ଏଇଟା ନା ଭାବବ ଯେ ଭଲ ନା ଲାଗୁଥିଲେ ବି ଲାଇକ୍ କମେଣ୍ଟ କରବ। ତମକୁ ଯଦି ଭଲ ଲାଗୁଥିବା ବେଲେ ସେୟାର କରବ, ଲାଇକ୍ କରବ, କମେଣ୍ଟ କରବ। ଏଟା ବସ୍ ଦେଖ ପୁରା ଖାଲି। ଏନା ମୁଇଁ ବସିଛେ। କିଛି ବି ନା ଖାଇ ଘରକେ ଗଲେ ଡାଇରେକ୍ଟ ଖାଇମି ନ। ତ ଠିକ୍ ଅଛି, ସେ ମୁଇଁ ଘରକେ ପହଞ୍ଚିଛି ଆଉ ତାଙ୍କୁ ଫେର୍ 12:20, ମୁଇଁ ଏବେ ଘରକେ ଆସି ସାରିଲି। ଏବେ ବେଲେ ଜଷ୍ଟ 15 ମିନିଟ୍ ଆଗରୁ ଆସିଲି। କପଡ଼ା ଲତା ସବୁ କାଚିଦେଲି ଆଉ ଖୁରିଗିନା ଯେତ୍କି ଥିଲା ଧୋଇଦେଲି। କାଏଁଯେ କି ମୋ ନାନୀ ମୋର୍ ଭଞ୍ଜାକେ ଧରିଛି ଆଉ ମୋର୍ ମା ରନ୍ଧାବଢ଼ା କରୁଛି ଆଉ ଲିପିକେ ଭଲ୍ ନାଇଁ ଲାଗବାର୍। ତ କାମ୍ କେତେ ଦୂର ଗଲା ତାଙ୍କୁ ମୁଇଁ ସେୟାର କରିନଉଛେ। ତ କହିନା ମୋର୍ ଭେନି ଆଉ ମୋର୍ ଭଞ୍ଜା ଶୋଇଛନ୍। ଦେଖ। ତ ଦେଖ, ଏଇଟା ବନଉଛନ୍ ଏତ୍କି। ଲିପି ଦେଖ, ଠିଆ ହେଇଛି। ଏଟା କନ୍ଦା ଶାଗ ଦେଖ। ତ ଆସଲି କି ବହୁତ କପଡ଼ା କାଚିଲି ସିରିୟସଲି। ଲିପିକେ ଭଲ୍ ଲାଗୁଥିଲେ ନାଇଁ କାଚି, କପଡ଼ା ବି ନାଇଁ କାଚି। ଆଉ ରନ୍ଧାବଢ଼ା କେତେ ଦୂର ଯାଇଛେ ବି ଦେଖେଇ ଦଉଛେ। ଦେଖ, ଏଟା ସବୁ ମୁଇଁ କ୍ଲିନ୍ କଲି। ରନ୍ଧାବଢ଼ା ବେଲେ ଭାତ ରାନ୍ଧି ସାରିଲିନ ଦେଖ। ଆଉ ଶାଗ୍, ମୁନଗା ଶାଗ୍, ଏଟା ସାରୁ ଦେଖ। ସାରୁ, ଏଟା କରଲା ଭଜା।
ତତୁଛି କଲରା ଭଜା ଏତ୍କି ତ ରନ୍ଧା ହେଇଛି ଏଇଟା। ଲିପି, ପ୍ୟାନ୍ ବନ୍ଦ କର ବାଥରୁମ୍ର। ଦେଖ, ପ୍ୟାନ୍ ପିଇ ଗଲାନ, ଶୁଣବାନି। ହେ ଲିପି ତ ଶୁନେନି। ଆଉ ଉପରକେ ନଉଛେ ତାଙ୍କ କପଡ଼ା ସବୁ କାଚିଲି। ଦେଖ, ସେ ଏତ୍କି କପଡ଼ା କାଚିଲି ମୁଇଁ ଅଲରେଡ଼ି। ଆଉ ଟାଙ୍କିନୁ ପାଏନ୍ ଦେଖି ଦଉ କେତେ ଅଛି ଯେ। ଟାଙ୍କି ଦେଖ, ଆମର ଛୋଟିଆ ଗଛ ଦେଖ, ଲେସିଙ୍ଗା ଗଛ। ଏଟା ଧାନ ଶୁଖେଇଛନ୍ ଶିବାନୀର ମା। ଦେଖ ଆମର ଉପର। ତ ପାଏନ୍ ଚଲେଇ ନେମା, ଟାଙ୍କିନୁ ବିଲକୁଲ ବି ପାଏନ୍ ନାଇନ। ପାଏନ୍ ଚଲାଲୁ? ହେଁ, କେଡ଼େ ମୁଁ କହି ନିଜେ ଦେଖ, ପାଏନ୍ ଚଲାଲୁ କେଁ ବୋଇଲି। ପାଏନ୍ ଚଲେଇଛେ, କାଏଁ ଟାଙ୍କିନୁ ବିଲକୁଲ ପାଏନ୍ ନାଇନ। ତ ଠିକ୍ ଅଛି, ସେମାନେ ଏବେ ରେଷ୍ଟ କରମି, ତାଙ୍କୁ ପରେ ମିଳୁଛି। 4:10। ହଁ, ବସ୍ ସାରୁ ତୁଣ୍ଡି ଖାଲି ଅଗଲିছে, ଆଉ କିଛି ତୁଣ୍ଡି ଅଗଲି। ଆର୍ ଆମର ଲିପି ଧାନ ପରେ ଭାତ ଖାଇବା ପରେ ଏଇଟା ସବୁ ଧୁଇନେ ଟିକେ ବୋଲିଛି।
ଠକୁଛେ ସାଙ୍ଗ ବାଲା, ଏଇ ଠକୁଛେ ଦେଖି।
ଦେଖ, ଆମର ଭଞ୍ଜାକେ ଦେଖ, ଦେଖ, ଏ ସବୁ ଧାନ ମାଜିନି ବୋଲିଛି, ଭାତ ଖାଇବି ବୋଲୁଛି। ଆଉ ମୋ ନାନୀ ମାଛ, ଏଟା ସବୁ ମାଛ।
ମୁଡ଼କୁ ଖାବ।
ଆଉ ରୁହ, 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 ରୁହ। କାମ କେତେ ଦୂର ଗଲା ତାଙ୍କୁ ଦେଖା। ଲିପି ଏଟା ଅଟକୁ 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 ବେଲା। ଦେଖ କେତେ ଦୂର ଗଲାନ। ମୋର୍ ପିନ୍ଧି ସାର୍ଟ ସୁଟି ନାଇଁ ପିନ୍ଧି। ବେଲ୍ ଏଟା ଫେର୍ ଟ୍ରିପି ପକାଲେ। ଏଇଟା ଦେଖ, ଏତ୍କି ଅଛି। ବେଲ୍ ଟ୍ରିପି ସକାଲେ ପକାଲେ। ଆଉ ଲିପି ଆଡ଼େ ଆଇଥିଲି ମୁଇଁ, କ୍ୟାମେରା ଅଫ୍ କରିଲି କି ପାସ୍କେ ଆଇଲା, ଭିଡ଼ିଓ କାଟିନି, ଭିଡ଼ିଓ କାଟିନି ବୋଲୁଥିଲା। ଦେଖ ଆମର ଘର, ଏଇଟା ବି ରିପେୟାରିଂ କରମୁ ପଛେ ଟିକେ। ଦେଖ, ଏ ଦେଖି ଯାହା ମାଛ ଭୁଜା ବୋଲି ଭଞ୍ଜା ଗାଲି। ତ ସେମାନେ ଦେଖ, ଆମର ଲିପି ଘରେ କାଲକା welcome କରିବେ। ଦେଖ କେନ୍ତା ବାଲର ଛୁଟି କରିଛେ ଦେଖ, ଏଟା ଛେନ୍ ନେବା କାଲକା। ଆଉ ହଁ, ମୁଇଁ କାଣା କହୁଥିଲି, କାଲକା welcome ହେବା ଆମର ଲିପି ଘର। ତାଙ୍କର କଲ୍ ଡାନ୍ସ କରବା ଲିପି। ଦେଖମା, ଯଦି ମୋବାଇଲ ନେଇକରି ଯିବା ବେଲେ ଭିଡ଼ିଓ କିଛି କରବା। କାଲକା ଡାନ୍ସ କରବା, କାଲକା welcome ହେବା। ଦେଖ, ମୋ ନାନୀ ଦେଖ, ମୁଡ଼କୁ ଖାଇବା। ଟାଇମ୍ ହେଲାନ 6:50। ଆଉ ଜଷ୍ଟ ଆମେ ହାଲକା ପଢ଼ୁଥିଲୁ, ଦେଖ, ଲେଖୁଥିଲି। ଆଉ ଏ ଘରେ ମୋ ନାନୀ ଆଉ ଶିବାନୀ ଅଛନ୍। ଆଉ ରନ୍ଧାବଢ଼ା ବେଲେ ଭାତ ବସା ହେଇଛି, ଦେଖିପାରୁଥିବ, ଭାତ ବସା ହେଇଛି। ଆଉ ଅଲରେଡ଼ି ସାରୁ ତ ଅଛି ଏତ୍କି ବାଗି। ମୁଇଁ କାଣା ଥମ୍ବନେଲ୍ ଦେବି କିଛି ବୁଝି ନାଇଁ ପାରବାର୍ ସିରିୟସଲି। ଆଉ ବାହାରେ ମୋର୍ ମା, ମୋର୍ ଭେନେଇ, ଚାଟି ସବୁ ବସିଛନ୍। ଦେଖ, ଲିପି ବି ଅଛି। ଲେସ୍ ହେଲାନ। ଆଉ ଆଲୁ ବି ଭାଜିଦେଲା ଲିପି, ଆଲୁ ଭାଜିଛେ ଲିପି, ଆଉ ଦାଏଲ୍ ଆଉ ସାରୁ ଅଛି, ଆଉ ଭେଣ୍ଡି ଟିକେ କରିଛେ। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ପ୍ରେସ୍ କରି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ବେଲେ ତୁମର ନୋଟିଫିକେସନ୍ ପହଞ୍ଚିଯିବ। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ଏମ୍ ବହୁତ ସାରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବ। ତ ଠିକ୍ ଅଛି, ଆମେ ମିଲବା next. Bye bye, good night.